ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ଭିକ୍ଷାବୃତ୍ତି କିପରି, ସେ ଉପରେ ଏକ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ଶିରିଡ଼ିବାସୀଙ୍କ ଭାଗ୍ୟ କିଏ କଳ୍ପନା କରିପାରିବ, ଯାହାଙ୍କ ଦ୍ୱାରକୁ ସ୍ୱୟଂ ପରମବ୍ରହ୍ମ ଭିକ୍ଷକ ରୂପରେ ଆସି ଦଣ୍ଡାୟମାନ ହୋଇ ଡାକ ଦେଉଥିଲେ ଓ ମାଇ ଖଣ୍ଡେ ରୁଟି ମିଳିବ, ଆଉ ତାହା ପାଇବା ପାଇଁ ସେ ନିଜର ହାତ ବଢ଼ାଇ ଦେଉଥିଲେ। ଗୋଟାଏ ହାତରେ ସେ ଟିଣ ଡବା ଓ ଅନ୍ୟ ହାତରେ ଝୁଲାମୁଣି ଧରିଥିଲେ ଓ କିଛି ଘରକୁ ସେ ପ୍ରତିଦିନ ଯାଉଥିଲେ, ଆଉ କାହା କାହା ଦୁଆର ବାହାରୁ ପଳାଇ ଆସୁଥିଲେ। ଶାଗ, କ୍ଷୀର, ଦହି ଆଦି ତରଳ ପଦାର୍ଥ ଗୁଡ଼ିକ ଟିଣ ପାତ୍ରରେ ରଖୁଥିଲେ ଏବଂ ଭାତ, ରୁଟି ଆଦି ଶୁଖିଲା ଦ୍ରବ୍ୟକୁ ଝୁଲାରେ ରଖୁଥିଲେ। ତାଙ୍କର ଜିହ୍ୱାର କୌଣସି ସ୍ୱାଦ ରୁଚି ନଥିଲା, ତାକୁ ସେ ବଶୀଭୂତ କରିପାରିଥିଲେ। ଏଣୁ ଭିନ୍ନ ପ୍ରକାର ପ୍ରକାର ଖାଦ୍ୟ ସ୍ୱାଦର ବିଚାର ସେ କରନ୍ତେ କାହିଁକି? ଯାହା ଭିକ୍ଷା ସ୍ୱରୂପ ମିଳୁଥିଲା, ସେ ସବୁକୁ ଏକାଠି କରି ସନ୍ତୋଷପୂର୍ବକ ଗ୍ରହଣ କରୁଥିଲେ। ଯେଉଁ ଜିନିଷ ସ୍ୱାଦିଷ୍ଟ କି ନୁହେଁ, ତାହା ପ୍ରତି ସେ ଧ୍ୟାନ ଦେଉନଥିଲେ। ତାଙ୍କର ଜିହ୍ୱାର ସ୍ୱାଦ ଗୁଣ ବୋଲି ନଥିଲା। ମଧ୍ୟାହ୍ନ ପର୍ଯ୍ୟନ୍ତ ସେ ଭିକ୍ଷାବୃତ୍ତି କରୁଥିଲେ। ଅବଶ୍ୟ ସେ ଅନିୟମିତ ଧାରାରେ ଏହା ଚାଲୁ ରଖିଥିଲେ। କେଉଁଦିନ ସେ ଅଳ୍ପ କେତୋଟି ଘର ବୁଲି ପଳାଇ ଆସୁଥିଲେ ଓ କେଉଁଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ଭିକ୍ଷାବୃତ୍ତି କରୁଥିଲେ। ସମସ୍ତ ଖାଦ୍ୟକୁ ଗୋଟାଏ କୁଣ୍ଡରେ ଭର୍ତ୍ତି କରିଦେଉଥିଲେ, ଯେଉଁଠାରେ କୁକୁର, ବିରାଡ଼ି, କାଉ ମଧ୍ୟ ଆରାମରେ ଭୋଜନ କରୁଥିଲେ। ସେ ସେମାନଙ୍କୁ କେବେ ଘଉଡ଼ାଉନଥିଲେ। ଜଣେ ସ୍ତ୍ରୀ ଲୋକ ଯିଏ ମସଜିଦ ଓଳାଉଥିଲେ, ସେ ପ୍ରତିଦିନ 10-12 ଖଣ୍ଡ ରୁଟି ତାଙ୍କ ଘରକୁ ନେଇଯାଉଥିଲେ, କିନ୍ତୁ ତାଙ୍କୁ କେହି ମନା କରୁନଥିଲେ। ଯିଏ ସ୍ୱପ୍ନରେ ସୁଦ୍ଧା ବିରାଡ଼ି ଓ କୁକୁରକୁ ମଧ୍ୟ କେବେ ବାରଣ କରିନାହାନ୍ତି, ଜଣେ ନିଃସହାୟକ ଗରିବ ମହିଳାକୁ ସେ ବାରଣ କରିବେ ବା କାହିଁକି? ଏପରି ମହାନ ପୁରୁଷଙ୍କ ଜୀବନ ଧନ୍ୟ। ଶିରିଡ଼ିବାସୀ ପ୍ରଥମେ ପ୍ରଥମେ ତାଙ୍କୁ କେବଳ ଜଣେ ପାଗଳ ମନେ କରୁଥିଲେ, ଆଉ ସେହି ଶିରିଡ଼ିର ବାବା ନାମରେ ସେ ପ୍ରସିଦ୍ଧ ହୋଇଗଲେ। ଯିଏ ଭିକ୍ଷାରୁ ମିଳୁଥିବା ଖାଦ୍ୟ ଉପରେ ନିର୍ଭର କରୁଥିଲେ, ତାଙ୍କୁ କିଏ ବା ଆଦର କରନ୍ତା? ମାତ୍ର ସେ ଉଦାର ହୃଦୟର ଅଧିକାରୀ, ତ୍ୟାଗୀ ଓ ଧର୍ମାତ୍ମା ଥିଲେ। ଯଦିଓ ସେ ବାହାରୁ ଚଞ୍ଚଳ, ଅଶାନ୍ତ ପ୍ରତୀତ ହେଉଥିଲେ, କିନ୍ତୁ ଅନ୍ତଃକରଣରେ ସର୍ବଦା ଦୃଢ଼ ଏବଂ ଗମ୍ଭୀର ଥିଲେ। ତାଙ୍କର ମାର୍ଗ ଗହନ ତଥା ଦୃଢ଼ ଥିଲା। ତଥାପି ଗ୍ରାମରେ କିଛି ମହାନ ଶ୍ରଦ୍ଧାଳୁ ଥିଲେ, ତାଙ୍କୁ ଜାଣିପାରି ଜଣେ ମହାନ ପୁରୁଷ ରୂପେ ମାନୁଥିଲେ। ଏହା ହିଁ ସାଇବାବାଙ୍କର ଭିକ୍ଷାବୃତ୍ତି। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ please like, share, comment and subscribe my channel. Jay Sairam, ନମସ୍କାର।